ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ପିଲାମାନଙ୍କୁ ଏବେ ସ୍କୁଲ ନେଇକି ଛାଡ଼ିବା, ଛାଡ଼ିକି କମ୍ପାନୀ ଯିବା, କମ୍ପାନୀ କାମ କରିବା ସବୁ। ଚାଲ, ସ୍କୁଲ ବାହାରି ପଡ଼ିବା, ଡେରି ହେଲାଣି ଆଜି। କ'ଣ ପିଲା, ସ୍କୁଲ ଆଜି? ଚାଲ ଯିବା। ଜେସିବି ଆସିକି ଖୋଳା ଚାଲିଲା ଏବେ। ଏବେ ଖୋଳା ଚାଲିଛି ଜେସିବିର। ଏପଟ ଲାଇନ୍ଟା ପୁରା ଗୋଟେ ଏଠି ଟାଙ୍କି, ସ୍ୱରେଜ୍ ଟାଙ୍କି ହେବାର ଅଛି, ସେଥିପାଇଁ ଖୋଳା ଚାଲିଛି ଏବେ ଜେସିବି। ଆଉ ଘଣ୍ଟାଟା ଜେସିବି ଚାଲିଲାଣି ପୁରା। କିନ୍ତୁ ସେପଟୁ ପୁରା କରରୁ ଦେଖାଉଛି, ସେପଟୁ ପୁରା କରରୁ ପୁରା ଖୋଳା ହେଇ ଆସିଲା। ଏ 20-30 ଟ୍ରିପ୍ରେ ମାଟି ଏଠୁ ପୁରା ବାହାରିବ। ଏ ମାଟି ଗଲା ପରେ ଏ ଟାଙ୍କିଟା ଖୋଳା ହେବାର ଅଛି। ସେ ସବୁ ତାଡ଼ିକି ସେପଟକୁ ସେ ନେଇକି ଯିବ। ନ ଖୋଳା ହେଲେ ମାନେ କାମ କରି ହେଉନି ଜାଗାରେ ନା, ସେଥିପାଇଁ କାମ କରି ହେଉନି, ସେଥିପାଇଁ ଏଇଟା ଖୋଳା ହେଉଛି। ଆସିଲେ ତାପରେ ଟାଙ୍କିଟା ଏଇ ଲେବୁଲରେ ଟାଙ୍କିଟା ଏଇଠି ହେବ। ଏଇ ଜାଗାରେ ଟାଙ୍କି ଖୋଳା ହେବ, 25 ଫୁଟ ଟାଙ୍କି ଖୋଳା ହେବ। ଚାଲୁ, ଖୋଳା ପୁରା ଷ୍ଟାର୍ଟ, ଚାଲୁ, ରେଡ଼ି। ସବୁ ମାଟିଟା କଢ଼ା ନହେଲେ ଏମିତି ପୁରା ପଡ଼ିକି ରହିଲେ ରହୁଛି। ସେପଟୁ ମାଟି ବୁହା ହବ, ଆସିକି ଏଠି ପଡ଼ିବ। ନାହିଁ, ନହେଲେ ଆଉ ଜାଗା ନାହିଁ କେଉଁଠି ନା, ଏଇଠି ହିଁ ପଡ଼ିବ। ଜାଗା ନାହିଁ, କ'ଣ କରାଯିବ, ଏଇଠି ହିଁ ପଡ଼ିବ। ଦେଖିକି ତଡ଼ା ହେଇଛି। ବାଲିର ଟିକେ ସାଇଡ଼୍ କରିବାକୁ ପଡ଼ିଲା, ବାଲି ନହେଲେ ଜାଗା ନାହିଁ। ଆଉ ଆଗ ଖୋଳା ହେଲା, ତାପରେ ଏବେ ମାଟି ଆସି ପଡ଼ିବ। ଡ୍ରାଇଭରଟା ପୁରା ବଢ଼ିଆ ଡ୍ରାଇଭର, ପୁରା ଏକ୍ସପ୍ରେସ୍ ବାଲା ଡ୍ରାଇଭର। କେତେ ଜୋରସୋର ପୁରା କାମ କରୁଛି ପୁରା। ବହୁତ ସ୍ପିଡ଼ରେ କାମ କରୁଛି ଡ୍ରାଇଭରଟା। ଡ୍ରାଇଭର ହେବ ତ ଏଇ ଟାଇପ୍ର, ମାନେ କାମ ଯେମିତି କରିବ ଯେ ମାଲିକ ମାନେ ଖୁସି ହେବେ। ଗୋଟେ ଗୋଟେ ଡ୍ରାଇଭର ଅଛନ୍ତି, ମାନେ ତାଙ୍କ ଟାଇମ୍ ବଞ୍ଚିବା ପାଇଁ ସେ ଧୀରେ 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 କାମ କରିବେ। ପ୍ରୋଜେକ୍ଟର ଆଜି ଚାଲିଛି ଆମର ମାଟି ଖୋଳା। ମାଟି ଖୋଳା ଚାଲିଛି। ସେପଟ ଫାଳରୁ ମାଟି ଖୋଳା ହେଇକି ଏପଟ ସେ ପଡ଼ୁଛି। ଏଟା ସ୍ପିଡ଼ରେ କାମ କରୁଛି ପୁରା। ସାଇଁ ସାଇଁକି ପୁରା ଗାଡ଼ି ପୁରା ଭାଇ ମୋର ଚଲାଉଛି ଏଟା ସ୍ପିଡ଼। ଭାଙ୍ଗିଯିବ ଯଦି ସବୁ ପାଣି ପୁରା, ସବୁ ପାଣି ପୁରା ବହିଯିବ। ହଁ, ଦିଆ ହେଇନି ଯେ ମୋ କହିବା ଦେଖିଲା ଏଠି ପାଇପ୍ ଲାଇନ୍ଟା ଅଛି ଯେ ଫାଟିଯିବ ଯଦି ଆଉ କିଛି କାମ କରିପାରିବନି। ପାଇପ୍ ଲାଇନ୍ଟା ଅଛି ନା, ଗୋଟେ ଫାଟିଗଲେ ପାଣି କିଛି କାମ କରିପାରିବନି, ପାଣି ପୁରା ବାହାରିବ ସେଥିରେ। କାହିଁକିନା ସପ୍ଲାଇ ପାଣିଟା ବହୁତ ସ୍ପିଡ଼ ଯିବ ପାଣି। ଫାର୍ଷ୍ଟ ଟାଇମ୍ ଖୋଳିକିରି ଆମେ ଏମିତି ହଇରାଣ ହେଇଛୁ। କେତେ ସ୍ପିଡ଼ରେ ପୁରା କାମ କରୁଛି, ଜୋରସୋରେ ପୁରା। କେତେ ପ୍ରେସରରେ କାମ ହେଉଛି ବାବା।
ପୁରା ପରିଷ୍କାର ହେଇଗଲା ଜାଗାଟା ପୁରା। କେତେ ମାଟି ଥିଲା ପୁରା ସବୁ କଢ଼ା ହେଇଗଲା। ଏବେ ମାଟି ପୁରା ରେଡ଼ି, ପୁରା ସଫା ହେଇଗଲା ମାଟି। 10, 15, 20 ଟ୍ରିପ୍ ଖଣ୍ଡେ ହେବ, 10, 15, 20 ଟ୍ରିପ୍ ସବୁ ସଫା ହେଇଯିବ ମାଟି। ମାଟି ସଫା କରିକି ବାକି କାମ ସବୁ କରିବା। ଦେଖିବା, ପୁରା ଆଜି କ୍ଲିନ୍ କରିବାକୁ ପଡ଼ିବ ଆଜି, ନହେଲେ ହେବନି। କାଲି ବାକି ଖୋଳା ହେବ, ଏଠି ଟାଙ୍କିଟା ଖୋଳା ହେବ। ଆଜି ସଫା ସରିଲେ କାଲି ଟାଙ୍କି ଖୋଳା ଚାଲିବ, ଷ୍ଟାର୍ଟ ହେବ। ଜେସିବି କାମ ଶେଷ, ଏବେ ଯିବା ଘରକୁ। କାମ ସରିଗଲା, ଏବେ ଚାଲ ଘରକୁ ମାଡ଼ି କିନେ ଆଇଛୁ। ଏ ଭାଇମାନେ, ସାନ ଭାଇର ମାନେ କହିଲେ ବ୍ଲଗ୍ କାହିଁ କରୁନ? ଆରେ ଭାଇ, ସବୁ ଜାଗାରେ ବ୍ଲଗ୍ କରିହେବ, କିଏ ମନା କଲା ଭାଇ? ଆମେ ଯୁଆଡ଼େ ଯିବା, ଖାଇବା ପିଇବା ବୁଲିବା, ଯୁଆଡ଼େ ଯିବା ସେଇଟା କରିବା, ଠିକ୍ ନା ନାହିଁ? ଏ ଜିନିଷ କରିବା ହିଁ ଦରକାର। ହେଇଗଲା, କ'ଣ ଅଛି?
କେତେବେଳେ ଗେଣ୍ଡା, କେତେବେଳେ ଫୁଲ, କେତେବେଳେ କ'ଣ।
ଏଡ଼େ ସୁନ୍ଦର ଛୁଆଟାକୁ କିଏ ଭାଇ ଦେଖିଛ କୁହ? ଦେଖିକି ଟିକେ କହିବ ଟିକେ। ମୁଁ କିନ୍ତୁ ଦେଖିଛି, କିନ୍ତୁ ୟାକୁ କିଏ ଦେଖିଛ କହିଲ ଟିକେ? ତୋତେ କିଏ ଦେଖିଛନ୍ତି ଭାଇ?
ଟୋଟାଲି।
କେହି ଦେଖିନାହାନ୍ତି। ଆଜି ଥିଲା ଗୋଟେ ସାଙ୍ଗର ବନ୍ଧୁବାନ୍ଧବ ଘରେ, ଆଜି ଭୋଜି ଖାଇକି ପଳେଇ ଆସିଲୁ। ଟିକେ ଦେଖିଦେବା ଟିକେ। ନା ଭାଇ ଭାଇ କ୍ୟା ପ୍ୟାର କେତେ ଦେଖ। ଓହୋ, ଏ କୁଣ୍ଢା କୁଣ୍ଢି, ଓହୋ। ଏ ଭାଇ, ଭୋଜି ଭାତ ଖାଇକି ଆସିଲା ପରେ ଦେଖିଲେ ଯେ ଆମର ଜେନା ଫାଷ୍ଟଫୁଡ଼ରେ କ'ଣ ଛଟପଟ ଘୁଗୁନି ଆଜି ବଞ୍ଚିছে ନା କ'ଣ, ଦେଖିବା ଟିକେ। ଲାଷ୍ଟ ମୋମେଣ୍ଟ ତାଙ୍କର ଚାକିରି ମାନେ ଲାଷ୍ଟ ଉପରେ ଚାକିରି ମତଲବ ମାନେ ରୋଷେଇ ସବୁ ଶେଷ, ମାନେ ତାଙ୍କର ସବୁ ରୋଷେଇ ଶେଷ, ମାନେ କି ରୋଷେଇ ମାନେ କରୁଛନ୍ତି ନା ବେପାର ଶେଷ, ବେପାର ଶେଷ। ଭାଇ, କ'ଣ ସରିଲାଣି ସବୁ ନା ଆଉ ଅଛି କ'ଣ ଅଛି? ମାନେ ଜିଅନ୍ତା ଛଟପଟ ଘୁଗୁନି କିନ୍ତୁ ଶୀଘ୍ର ସରିଯାଉଛି। ମାନେ ସବୁ ଲୋକ ଖାଇଦେଉଛନ୍ତି, ମାନେ କ'ଣ ସମସ୍ତେ ଖାଇଦେଉଛନ୍ତି? କିଛି ଅଛି ବଳକା? କିଛି ବଳକା ଅଛି? ଦେଖନ୍ତୁ ଆପଣ ଟିକେ। କିଛି ନାହିଁ, ପୁରା ସବୁ ଶେଷ। ଛଟପଟ ଘୁଗୁନି ଯିଏ ଥରେ ଖାଇଛି, ମାନେ ସେକେଣ୍ଡ ଟାଇମ୍ ସେ ପରେ କାହାକୁ ବି ଭୁଲିନି। ସେ ପୁରା ଆସି ମନ ଇଚ୍ଛା ଖାଇକି ଯାଇଛି ନା ନାହିଁ? ଏ ଭାଇର ଦୋକାନ ପୁରା ସଫାସୁତୁରା ଚାଲିଛି ସବୁ, ସବୁ ପୁରା କ୍ଲିନ୍ ହେଇଗଲାଣି। ଗରାଖ ଲାଷ୍ଟ ଗୋଟିଏ ଗରାଖ ଏଠି ବଇଛି। ଲାଷ୍ଟ ଗୋଟେ ଖାଇବ, ବାକି ଘରକୁ ନେଇକି ଯାହା ଯିବ କଥା ଯିବ ଆଉ। ଆଜ୍ଞା, କ'ଣ କରିବା, ଖାଇବେ, ଘରକୁ ନେଇକି ଯିବେ ଲାଷ୍ଟ, ମାନେ ମାଗଣା ମାନେ ଆଜ୍ଞା ପଇସା ଦେଇକି ନେବେ, ପଇସା ଦେବେ, ନେଇକି ଘରକୁ ଯିବେ। ଦେଖିବା କ'ଣ କ'ଣ ଅଛି, ଦେଖିବା କିଛି ଅଛି କି? ମୋତେ ଲାଗୁଛି ଅଛି କି ନାଇଁ ରେ ଭାଇ, କିଛି ନାହିଁ। ପୁରା ଜିଅନ୍ତା ଛଟପଟ, କିଛି ନାହିଁ, ସବୁ ପୁରା ଶେଷ, କ୍ଲୋଜ୍, ପୁରା ଦୋକାନ କ୍ଲୋଜ୍, ସବୁ କ୍ଲୋଜ୍। ଏବେ 9ଟା ହେଇଛି, 9ଟା ଟାଇମ୍ରେ ସବୁ ଶେଷ।
ଯଦି ଆପଣମାନେ ଖାଇବାକୁ ଚାହାନ୍ତି, ତାହେଲେ ଆସନ୍ତୁ, ଜୟପୁର ଦେଇକି ଆସନ୍ତୁ, ଜୟପୁର ଦୁର୍ଗା ମଣ୍ଡପ ଟିକେ ଆସନ୍ତୁ, ସବୁ ଖାଇକି ଯାଆନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ତ ସବୁବେଳେ ଖାଏ, ସବୁବେଳେ ଡେଲି ପୁରା ଭିଡ଼ିଓ ବନାଏ, ମାନେ ଖାଏ, ବହୁତ ଟେଷ୍ଟ ଲାଗେ ମୋତେ ଲାଗେ। ଆପଣଙ୍କୁ ଯଦି ଲାଗିବ, ଖାଆନ୍ତୁ, ଯାଆନ୍ତୁ। ହଁ କି ନା ବାବା? ଆପଣଙ୍କ ଆଡ୍ରେସଟା କେଉଁଠି କହିଲେ ଟିକେ। ଦୋକାନୀ ଭାଇନା, ଦୋକାନୀ ମାନେ ଲୁଚୁଛନ୍ତି ଦେଖିକି ନା କ'ଣ? ଦୋକାନୀ ମାନେ ଲୁଚୁଛନ୍ତି ମୋତେ ଲାଗୁଛି। ଭାଇନା, ତମ ଆପଣଙ୍କ ଆଡ୍ରେସଟା କହିଲେ ଟିକେ, ଲୋକ ଆସିକି
ଜୟପୁର ପାଟଣା ଦୁର୍ଗା ମଣ୍ଡପ।
ଆପଣଙ୍କର କ'ଣ କ'ଣ ଆଇଟମ୍ ସବୁ ହୁଏ?
ଆମର ଏଠି ଦୋସା ହୁଏ ଆଉ ବରା ସ୍ପେଶାଲ ପିଆଜି ଗୋଟେ ହୁଏ ଆଉ ଜିଅନ୍ତା ଛଟପଟ ଘୁଗୁନି ଗୋଟେ ହୁଏ।
ଆଚ୍ଛା ଆଚ୍ଛା।
ଆଉ ଏ ଘୁଗୁନିଟା ଥରେ ଖାଇବେ ମାନେ ପୁଣି ବୁଲି ବୁଲି ଆସି ଆଉ ଥରେ ବି ଖାଇବେ।
ପହଞ୍ଚିବେ ନା? ଠିକ୍ ଅଛି। ବରାଟା କେମିତି ଲାଗେ?
ବରାଟା ପୁରା ମୁସମୁସିଆ ଲାଗିବ।
ବହୁତ ବହୁତ ବଢ଼ିଆ ଲାଗେ ନା? ଘୁଗୁନିଟା?
ଘୁଗୁନିଟା ତ ଆଉ ଟେଷ୍ଟ। ଆପଣ ଖାଇକି ଦେଖନ୍ତୁ।
ଭାଇ, ଯାହାର ଦରକାର ଆସନ୍ତୁ, ଜୟପୁର ଟିକେ ଆସନ୍ତୁ, ଖାଆନ୍ତୁ। ଜୟପୁର ଦୁର୍ଗା ମଣ୍ଡପ ଖାଇବେ, ବହୁତ ଟେଷ୍ଟ ଲାଗିବ। ସନ୍ଧ୍ୟା ପରେ ଆସିବେ, ଆଉ ରାତି 9ଟା ବେଳକୁ ଆସିଲେ କିଛି ନଥିବ। ଏବେ ଦେଖ, 9ଟା ପୁରା ଖାଲି, ଡବା ପୁରା ଖାଲି। ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ, ତାପରେ କୁହନ୍ତୁ। ସାର୍, ଆପଣ ଖାଇଲେ ଆଜି କେମିତି ଲାଗିଲା?
ବହୁତ ଟେଷ୍ଟ।
ଟେଷ୍ଟ। ଆପଣ ସବୁଦିନ ଖାଉଛନ୍ତି?
ମୁଁ କେତେବେଳେ କେମିତି ଖାଏ, କିନ୍ତୁ ଡାଲି ଗୋଟେ ପିଆଜି ଗୋଟେ ହେଉଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ବହୁତ ଭଲ ଲାଗୁଛି ନା? ମୁଁ ବି ଖାଇଥିଲି ଗୋଟେ ଡାଲି ଗୋଟେ ଖାଇଥିଲି, ବହୁତ ବହୁତ ଭଲ ଲାଗିଥିଲା ମୋତେ। କିନ୍ତୁ ମୁଁ ସବୁବେଳେ ଖାଇପାରୁନି, ଏଇଥିପାଇଁ ଅଲଗା ଜିନିଷ ଖାଇଯାଉଛି, ଖାଇ ହେଉନି। ବଜାରରେ ଆସିଲା ଖାଇପାରୁଛି, କିନ୍ତୁ ଏଠି ଖାଇବା ବହୁତ ଟେଷ୍ଟ ଲାଗେ। ମୁଁ ଖାଏ ସବୁବେଳେ। ତାକୁ ଆଉ ଗୋଟେ ଆଇଟମ୍ କ'ଣ ଗୋଟେ କରନ୍ତୁ, ଆଉ ଗୋଟେ ଆଇଟମ୍।
ମୋମୋ, ମୋମୋ।
ମୋମୋ। ଆଚ୍ଛା, ମୋମୋ ଟିକେ କରିବେ, ଖାଇବି। ଆଚ୍ଛା, ଚାଲୁ। ଟିକେ ବହୁତ ଥଣ୍ଡା ଲାଗୁଛି, ସେଥିପାଇଁ ପୁରା କୁହୁଡ଼ି ଏଠି ପଡ଼ୁଛି, ଏତେ ଜୋରସେ ଥଣ୍ଡା ମାନେ କହିହେଉନି ଜୋସରେ। ଯଦି ଭାଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି। ମୋ ଚ୍ୟାନେଲକୁ ଦେଖିବା ପାଇଁ ଫେସବୁକ୍କୁ ଯାଆନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ସବୁଥିରେ ବି ଆପଣ ପାଇପାରିବେ ଆଭେଲେବୁଲ୍। ମୁଁ ଡିସ୍କ୍ରିପ୍ସନ୍ ଲାଇନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଚାଲ, ଆଜି ଦିନ ଆଜି ଭିଡ଼ିଓ ଏଇଠି ରଖିବା। ଦେଖା ହେବା କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।